ହେଉଛନ୍ତି ସୁପର ହିରୋ ବାମନଘାଟି 24, ବାମନଘାଟି ନ୍ୟୁଜ୍ର ସ୍ପେଶାଲ କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କ ସେବାରେ। ଆଗାମୀ 2019 ସାଧାରଣ ନିର୍ବାଚନ ଚତୁର୍ଥ ପର୍ଯ୍ୟାୟରେ ହେବାକୁ ଯାଉଥିବା ନିର୍ବାଚନ ପାଇଁ ଦଳମାନଙ୍କ ପକ୍ଷରୁ ଜୋରଦାର ପ୍ରଚାର ପ୍ରସାର ଚଳାଇଛନ୍ତି। ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ଲଢ଼େଇରେ ଭାରତୀୟ ଜନତା ପାର୍ଟି ପ୍ରଚାର ପ୍ରସାରରେ ଆଗରେ ରହିଛି।
15ଟି ୱାର୍ଡ଼ରୁ ଯେତେ ପ୍ରମୁଖ କାର୍ଯ୍ୟକର୍ତ୍ତା ଆସିଥିଲେ ଏବଂ 500ରୁ ଅଧିକ ମୋଟରସାଇକେଲ ଆମ ର୍ୟାଲିରେ ଥିଲା। ଆଉ ଏଇଟା ବୋଧେ ଆମର ଏଇ ନିର୍ବାଚନର ମାନେ ଶେଷ ର୍ୟାଲି। ତ ଏଇ ର୍ୟାଲିରୁ ଜଣାପଡ଼ୁଛି ଯେପରି ଭାବରେ ପ୍ରତ୍ୟେକ ୱାର୍ଡ଼ର କାର୍ଯ୍ୟକର୍ତ୍ତା ସବୁ ବାହାରିକରି ଭାରତୀୟ ଜନତା ପାର୍ଟିରେ କାମ କରୁଛନ୍ତି, ଇଏ ୱାନ୍ ସାଇଡ୍ ଆମର ମ୍ୟୁନିସିପାଲିଟି ହେବ ଏବଂ ତିରିଙ୍ଗ, ବହରଦା, ଜାମଦା ଏବଂ ରାଇରଙ୍ଗପୁର ବ୍ଲକର ପ୍ରତ୍ୟେକ ବ୍ଲକରେ ଯେ ପ୍ରକାର ଭାବରେ ସହଯୋଗ ଭାରତୀୟ ଜନତା ପାର୍ଟିକୁ ମିଳୁଛି, ଏଇଥିରୁ ଅନୁମାନ ହେଉଛି ଆମେ ବହୁତ ବ୍ୟବଧାନରେ ଆମେ ଜିତିବୁ। ଆଉ ଏଇ ଟେମ୍ପୋଟା ହିଁ 29 ତାରିଖ ପର୍ଯ୍ୟନ୍ତ ରହିବ। ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ହେବ।
ପଶ୍ଚିମ ମୟୂରଭଞ୍ଜର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ନବୀନ କୁମାର ରାମ ବିଜେଡ଼ିର ଟାଣୁଆ ନେତା ଶ୍ରୀଯୁକ୍ତ ଇଶାନ ମିଶ୍ରଙ୍କୁ ଆଜି ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିବାରୁ ଶ୍ରୀଯୁକ୍ତ ଇଶାନ ମିଶ୍ରଙ୍କୁ ଅନେକ ଅନେକ ସ୍ୱାଗତ ଏବଂ ସମ୍ବର୍ଦ୍ଧନା କରିବା ସହ ଭାରତୀୟ ଜନତା ପାର୍ଟିକୁ ଏକ ମାଇଲ ଖୁଣ୍ଟ ଏବଂ ଦଳକୁ ମଜବୁତ କରିବ ବୋଲି ପ୍ରକାଶ କରିଥିଲେ।
ଗତକାଲି ମୁଁ ଜାଣିବାକୁ ପାଇଲି ଯେ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଡାକି ଗୋଟେ ପ୍ରେସ୍ କନଫରେନ୍ସ ଜରିଆରେ ଏଇ ରାଇରଙ୍ଗପୁର ପର୍ଯ୍ୟବେକ୍ଷକ ବିଜୁ ଜନତା ଦଳର ଉମା ସାମନ୍ତରାୟ ମୋ ବିରୁଦ୍ଧରେ କିଛି କଥା କହିଲେ, କିନ୍ତୁ ସେ କଥାର କୌଣସି ସତ୍ୟତା ନାହିଁ। ମୁଁ ତିନି ଚାରିଟି ପଏଣ୍ଟରେ କଥା କହୁଛି। ଗୋଟେ କଥା କହିଲେ ଯେଉଁଟାକି ତାଙ୍କର ଦୂରଦୃଷ୍ଟି କିଛି ନାହିଁ, ମୋ ବିଷୟରେ ତାଙ୍କର ଜ୍ଞାନ ବି ନାହିଁ, ମୋତେ ସିଏ ଭଲ ଭାବରେ ପରିଚୟ ବି ପାଇନାହାନ୍ତି। ତେଣୁ ସିଏ ମୋ ବିଷୟରେ ଯେଉଁ କହିଲେ ଯେ ମୁଁ ରାଜନୀତିରୁ ତଳେ ବୋଲି, ସେଇଟା ଗୋଟେ ହାସ୍ୟାସ୍ପଦ କଥା। ଏବଂ ଏ ରାଇରଙ୍ଗପୁର ମାଟିର ଜନସାଧାରଣ ଜାଣିଛନ୍ତି ଇଶାନ ମିଶ୍ର କିଏ, ତା ବାପା କିଏ, ତାର ଖାନଦାନ କିଏ। ତେଣୁ ମୁଁ ଗୋଟେ ସମ୍ଭ୍ରାନ୍ତ ପରିବାରର ପୁଅ। ଆମର ପୈତୃକ ସମ୍ପତ୍ତି କେତେ ଅଛି ସେ ଆକଳନ କଲେ ଜାଣିପାରିବ। ଏବଂ ମୁଁ ଜଣେ ଛାତ୍ର ଜୀବନରୁ ରାଜନୀତିକୁ ଲମ୍ଫ ମାରି ଜୟପ୍ରକାଶ ନାରାୟଣଜୀଙ୍କ ଆଦର୍ଶରେ ଛାତ୍ର ଜୀବନରୁ ମୁଁ ରାଜନୀତି କରିଆସିଛି। ଏବଂ ସେତେବେଳୁ ମୁଁ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ସେତେବେଳେ ଜାନକୀ ପଟ୍ଟନାୟକ ସରକାର ଥାନ୍ତେ, ହଜାର ଦିନରେ ହଜାରେ ଶିଳ୍ପ ନାରା ଦେଇଥିଲେ। ସେଇ ସମୟରେ ବେକାର ଯୁବକମାନଙ୍କ ପାଇଁ ଯେଉଁମାନେ ଗ୍ରାଜୁଏସନ୍ ପାସ୍ କରିବେ ସେମାନଙ୍କୁ 25,000 ଟଙ୍କା ଲୋନ୍ ମିଳୁଥିଲା। ସେ 25,000 ଟଙ୍କା ଲୋନ୍ରେ ମୁଁ ସର୍ବପ୍ରଥମେ ଏଇ ରାଇରଙ୍ଗପୁର ଅଞ୍ଚଳରେ, ଭାଇମାନେ, ବଡ଼ ଭାଇମାନେ ମଧ୍ୟ ଜାଣିଥିବେ, ମିଶ୍ର ପଲି ଲିଫ୍ ଫ୍ୟାକ୍ଟ୍ରି ନାଁରେ ଗୋଟେ ଫ୍ୟାକ୍ଟ୍ରି କରିଥିଲି ଏଇ ବିକାଶ ନଗରରେ, ଯେଉଁଟାକି ଏ ଶାଳପତ୍ରର ଖଲିଦନା ଫ୍ୟାକ୍ଟ୍ରି। ତେଣୁ 1982 ମସିହାରୁ ମୋର ରୋଜଗାରକ୍ଷମ ଅଛି। ଏବଂ ଏବେ ତ ରୋଜଗାର କଥା ଯଦି ଆପଣ କହିବେ ଏବଂ କିଏ ଯଦି ଜାଣିବାକୁ
ଶ୍ରୀଯୁକ୍ତ ଇଶାନ ମିଶ୍ର ଦଳ ଛାଡ଼ିବାର ଅନେକ କାରଣ କହିଥିଲେ। ସେ କହିଥିଲେ, ଦଳ ଏକ ଉପାଙ୍ଗ, ସ୍ୱେଚ୍ଛାକୃତ ଶାସନ କରୁଥିବା, ମନମୁଖୀ ଶାସନ ଚଳାଇଥିବା ବିଜେଡ଼ି ଦଳକୁ ଛାଡ଼ି ମୁଁ ବହୁତ ଭଲ କାମ କରିଛି ବୋଲି ସେ ପ୍ରକାଶ କରିଥିଲେ।
ଆଚ୍ଛା, 17 ବର୍ଷ ହେଲାଣି ବିଜେଡି ଓଡ଼ିଶାକୁ କଣ ଦେଇଛି କିରେ?
ବହୁତ କିଛି ଦେଇଛି।
ହାଁ?
ନଗଡ଼ା, ଦାନମାଝି, ଚାଷୀ ଆତ୍ମହତ୍ୟା, ଚିଟଫଣ୍ଡ ଠକେଇ, ନକଲି ବିହନ, ନକଲି ଔଷଧ, ଇତିଶ୍ରୀ ବେବିନା ଗଣଧର୍ଷଣ, ପିଲା ମୃତ୍ୟୁ, ଦାଦନ, ଜାପାନୀ ଜର, ଖଣି ଚୋରି, ବିଜୁଳି କାଟ, ରାସନ କାର୍ଡରେ ଫର୍ଜରୀ।